ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ମାର ମମତା ମାର ପଣତ ମାର ମନ ବେଦନା, ମାର ମନରେ ଖାଲି ଛାଟିଏ, ମାର ମନରେ ଖାଲି ଇଚ୍ଛାଟିଏ, ସନ୍ତାନର ମଙ୍ଗଳ କାମନା, ସନ୍ତାନର ମଙ୍ଗଳ କାମନା। ସେ ତ ମା ଛଡ଼ା କେହି ନୁହଁ, ଯାହା ଇଚ୍ଛା ଆମ ସୁଖର ସୁଅ। ମା ଏମିତି ଏକ ସମ୍ପର୍କ, ଏମିତି ଏକ ଶବ୍ଦଟିଏ, ଯେଉଁ ଶବ୍ଦ ପାଇଁ ଯେତେବେଳେ ଲେଖିଲେ ନିଅଣ୍ଟ ହୁଏ ଶବ୍ଦକୋଷ। ଏମିତି କେହି କବି ନାହିଁ, ଏମିତି କେହି ଗାଳ୍ପିକ ନାହିଁ, ଏମିତି କେହି ପ୍ରାବନ୍ଧିକ ନାହିଁ ଯିଏ ମା ପାଇଁ ପାଗଳ ହେଇନି, ଯିଏ ମା ପାଇଁ କବିତା ଲେଖିନି। ଭଗବାନ କୃଷ୍ଣ ଯେବେ ଯେବେ, ଭଗବାନ ରାମ ଯେବେ ଯେବେ ମନସ୍କ ହେଇଛନ୍ତି ନିଜ ସହିତ, ସେତେବେଳେ ମାଆକୁ ମନେ ପକାଇଛନ୍ତି। ପ୍ରଭାସ ତୀର୍ଥରେ ମା ମମତା ସ୍ନେହ ଶ୍ରଦ୍ଧାର ଏକ ଅପୁରନ୍ତ ଆନନ୍ଦର ପର୍ବଟିଏ ଭଗବାନ କୃଷ୍ଣ ନିଦର୍ଶନ ଦେଇ ଚାଲିଗଲେ ଯେ ମା କେମିତି ଶ୍ରେଷ୍ଠ, ମା ବିନା କେମିତି ଗତି ନାହିଁ। ଭଗବାନ ରାମ ପର କରିଦେଲେ ମା ସୀତାଙ୍କୁ, କିନ୍ତୁ ମା ସୀତା ପର କରିନାହାନ୍ତି ଲବକୁଶକୁ। ବୈରାଗ୍ୟମୟ ଜୀବନଯାପନ ଭିତରେ ତୁଳିତଳ୍ପ ସେଜକୁ ଛାଡ଼ି ପୁନଃ ବନବାସରେ ପାଳନ କରିଛନ୍ତି ନିଜର ସନ୍ତାନକୁ। ପୁଅ ଟିକେ ହସିଦେଲେ, ଝିଅ ଟିକେ ହସିଦେଲେ ମାର ସ୍ୱର୍ଗ ସୁଖ ଆସିଯାଏ। ଆପଣ ଦେଖିଥିବେ ସେ ଭିଡ଼ିଓ ଯେ ଯେତେବେଳେ ଗୋଟେ ହରିଣ ଛୁଆଟେ ପଡ଼ିଛି ବାଘ ମୁହଁରେ, ବାଘ ଗୋଡ଼ଉଛି ହରିଣ ଛୁଆ ଆଡ଼କୁ, ସେତେବେଳେ ଦୌଡ଼ି ଯାଇଛି ହରିଣ, ଛିଡ଼ା ହେଇଯାଇଛି ବାଘ ସାମ୍ନାରେ ଯେ ତୁ ମୋତେ ଖାଇଦେ, ଛୁଆକୁ ଛାଡ଼ିଦେ। ଆଉ ଛୁଆକୁ ଛାଡ଼ି ଦେଇଛି, ହରିଣକୁ ଖାଇ ନେଇଛି ବାଘ। ଇଏ ହେଉଛି ମା, ଇଏ ହେଉଛି ମାର ଜୀବନ। 5 ଏପ୍ରିଲ 2026, ବିକ୍ରମ ସମ୍ବତ 2083, ବାର ରବିବାର, ତିଥି କୃଷ୍ଣପକ୍ଷ ତୃତୀୟ, ଦିବା 12ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ବିଶାଖା ରାତି 12ଟା 9 ପର୍ଯ୍ୟନ୍ତ, ପରେ ଅନୁରାଧା, ଯୋଗ ବଜ୍ର, ଦିବା 2ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ସିଦ୍ଧ। ଚନ୍ଦ୍ରମା ରହିବେ ତୁଳା ରାଶିରେ, ସନ୍ଧ୍ୟା 5ଟା 29 ପର୍ଯ୍ୟନ୍ତ, ପରେ ବିଛାକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 24 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 53 ମିନିଟ୍। ଯୋଗିନୀ ଆଗ୍ନେୟ ଦିବା 12ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ସିଂହଧନୁ କୁମ୍ଭରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 1 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି। ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ। ମେଷରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି, ରାତି 12ଟା 9 ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ। ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 2ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି, ଘାତକରଣ ନାସ୍ତି, ଦିବା 12ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ମାସ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ବ୍ରହ୍ମ ମୁହୂର୍ତ୍ତ କଲେ ରାତି 3ଟା 48 ମିନିଟ୍, ଉଷା 4ଟା 36 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 15 ମିନିଟ୍ରୁ ଦିବା 12ଟା 3 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 41 ମିନିଟ୍ରୁ ସନ୍ଧ୍ୟା 5ଟା 6ଟା 5 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 18 ମିନିଟ୍ରୁ ସନ୍ଧ୍ୟା 5ଟା 52 ମିନିଟ୍। ଗୁଳିକା କାଳ ଦିବା 2ଟା 45 ମିନିଟ୍ରୁ ସନ୍ଧ୍ୟା 4ଟା 18 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 38 ମିନିଟ୍ରୁ ଦିବା 1ଟା 11 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଡେଭିଲ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଇଚ୍ଛା ନଥିଲେ ମଧ୍ୟ କାହା ସହିତ ବାନ୍ଧି ହେବାକୁ ପଡ଼ିବ। ଇଚ୍ଛା ନଥିଲେ ମଧ୍ୟ କୌଣସି ଗୋଟେ କାର୍ଯ୍ୟ ଆପଣ କରିବାକୁ ବାଧ୍ୟ ହେବେ। କିଛି ଲୋକଙ୍କର କୁଦୃଷ୍ଟିର ଶିକାର ଆପଣ ହେଇପାରନ୍ତି। କିଛି ଲୋକଙ୍କର ଦୃଷ୍ଟି ଯାହା ଆପଣଙ୍କ ପାଇଁ ଶୁଭ ରହିବନି। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ କଷ୍ଟଦାୟକ ହେଇପାରେ। ଆପଣଙ୍କ ପାଇଁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବା ଏତେ ବେଶୀ ଠିକ୍ ନ ଲାଗିପାରେ। ଆଜିର ସମୟ ସବୁ ଆପଣଙ୍କ ପାଇଁ ଏତେ ବେଶୀ କୃତାର୍ଥମୟ ରହିବନି। ଜୀବନ ଏକ ଅସଜଡ଼ା ସ୍ୱପ୍ନ ଭିତରେ ବନ୍ଦୀ ହେଲା ଭଳି ଲାଗିବ। ଆଜିର ଦିନରେ ନିଜ ଉପରେ ଭରସା ରଖନ୍ତୁ, ସାମ୍ନାବାଲା ମଣିଷକୁ ଭୁଲି ଯାଆନ୍ତୁ। କିଏ କ'ଣ ଭାବୁଛି ନ ଭାବୁଛି, ସେ ପ୍ରତି ନିଘା ନ ଦେଇ ନିଜ ହିସାବରେ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ହେଲ୍ଥର କେୟାର ନେବେ। ଈଶ୍ୱର ମନସ୍କ ହେବା ଦରକାର। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣ ଛାଡ଼ିବାକୁ ଚାହୁଁଛନ୍ତି କିନ୍ତୁ ଛାଡ଼ି ପାରୁନାହାନ୍ତି। ଆପଣ ଚାହୁଁଛନ୍ତି କୌଣସି ଗୋଟିଏ ଘଟଣାରୁ ନିଜକୁ ଦୂରେଇ ଦେବା ପାଇଁ, ବହୁତ ପ୍ରୟାସ ପରେ ବି ଆପଣ ଅଟକି ଯାଉଛନ୍ତି। ଆପଣ ନିଜକୁ ପ୍ରଥମେ ବୁଝାନ୍ତୁ, ପ୍ରଥମେ ସ୍ପଷ୍ଟ କରନ୍ତୁ ଯେ ହଁ, ମୋତେ ଛାଡ଼ିବାର ଅଛି। ଆଜିର ଦିନରେ ହେଲ୍ଥ ବହୁତ ବଢ଼ିଆ ରହିବ, ଏନର୍ଜେଟିକ୍ ଲାଗିବେ, କିନ୍ତୁ କିଛି ନିଷ୍ପତ୍ତି ଯାହା ଆପଣ ନେବାକୁ ଚାହୁଁନାହାନ୍ତି କିନ୍ତୁ ଆପଣ ନେବେ। ଆଜିର ଦିନରେ ଆପଣ କୌଣସି ଗୋଟିଏ ଜାଗାରୁ ପଳାୟନପନ୍ଥୀ ଭଳି ଅନୁଭବ କଲା ଭଳି ଦେଖାଯିବ। ଆପଣ ଯେଉଁ ଟ୍ରିକ୍ରେ ଅଛନ୍ତି ସେ ଟ୍ରିକ୍ରେ ଆପଣ ରୁହନ୍ତୁନି, କାରଣ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ଆପଣ ଛୁପି ପାରିବେନି। ଆଜିର ଦିନରେ ନିଜର ଗୁପ୍ତ କଥା କାହାକୁ କୁହନ୍ତୁନି, ଗୁପ୍ତ ତଥ୍ୟ ନିଜର କାହାକୁ ପ୍ରକାଶ କରନ୍ତୁନି। ହେଲ୍ଥର ଆପଣ ବହୁତ ବେଶୀ ହେଲ୍ଦି ରହିଲେ ମଧ୍ୟ ମାନସିକ ସ୍ଥିତିକୁ ଆପଣ ସୁଦୃଢ଼ ରଖିବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରଣୟର ଦିନ ଭାବେ ଉପଗତ ହେବ। ଗୋଟିଏ ଜୀବନର ନୂତନ ସୂର୍ଯ୍ୟୋଦୟ ଯେମିତି ଆପଣ ପାଇଛନ୍ତି, ପାଖରେ ଥିବା ଆପଣଙ୍କର ସୁନ୍ଦର ଖୁସିକୁ ଆପଣ ଅନୁଭବ କରନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, କିନ୍ତୁ ପାଖରେ ଥିବା ଖୁସିକୁ ଆପଣ ଅନୁଭବ କରନ୍ତୁ ଏବଂ ତନ୍ମୟ ହୁଅନ୍ତୁ। ଆଜିର ଦିନରେ ଆପଣ ଖୋଜୁଥିଲା ଭଳି ଜାଗାକୁ ଆପଣ ବୁଲି ଯାଇପାରନ୍ତି। ଆପଣ ବହୁତ ବେଶୀ ନିଜକୁ ଗୋଟେ ଭଲ ଜାଗାରେ ପାଇପାରନ୍ତି। ଆଜି ସମସ୍ତ ଦୁର୍ଭାଗ୍ୟ ସୌଭାଗ୍ୟରେ ରୂପାନ୍ତରିତ ହେବ। ଆଜିର ଦିନରେ ନିର୍ଲୋଭତା ଆପଣଙ୍କ ମନରେ ଦେଖାଯିବ। ତେବେ କର୍ମ ଜୀବନର ସମସ୍ତ ଅବଷ୍ଟାକଲ ଦୂରେଇ ଯିବ। ଦାମ୍ପତ୍ୟ ଜୀବନର ଅନନ୍ତ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ସୁନ୍ଦର କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଦ ସନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଖୁସି, ଖୁସିର ଦିନ, ଖୁସିର ମାହୋଲ ଭିତରେ ଆଜିର ଦିନଟିକୁ ଆପଣ ଅନୁଭବ କରିବେ। ଆଜିର ଦିନରେ ଆପଣଙ୍କ ମନ ଆନନ୍ଦିତ ରହିବ। ଗୋଟେ ସୁଖଦ ଆର୍ଥିକ ଜୀବନର କଥା କୁହାଯାଇପାରେ। ଆପଣ ବହୁତ ଖୁସି ଅଛନ୍ତି। ଯେମିତି ଚାହୁଁଥିଲେ ସେମିତି ଦିନଟି ଆପଣଙ୍କୁ ଈଶ୍ୱର ଦେଇଛନ୍ତି। ସମସ୍ତଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଆଡ଼କୁ ଅଛି। କିଛି ଲୋକ ଆପଣଙ୍କୁ ଖୁସିରେ ଦେଖି ନିଜେ ଖୁସି ହେଉଛନ୍ତି। ଆଜିର ଦିନରେ ଆପଣଙ୍କୁ ସଫଳତା ମିଳିବାର ଦିନ, ଖୁସି ହେବାର ଦିନ, ନିଜର ଖୁସିକୁ ସେଲିବ୍ରେଟ୍ କରିବାର ଦିନ, ନିଜର ଦିମାଗକୁ ଗୋଟେ ସକାରାତ୍ମକ ଭାବନାରେ ଭାବନାମୟ କରିବାର ଦିନଟିଏ। ଆଜିର ଦିନରେ ଆପଣ ବିଜୟ ବୈଜୟନ୍ତୀ ବାନା ଉଡ଼ାଉଛନ୍ତି, ନିଜର ଖୁସିକୁ ସମସ୍ତଙ୍କୁ ଜଣାଉଛନ୍ତି। ଭଲ କର୍ମ ଜୀବନ, ଭଲ ପାରିବାରିକ ଜୀବନ, ଭଲ ଆର୍ଥିକ ଜୀବନର ଦିନଟିଏ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫୋର୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ ପଜିଟିଭ୍ ଆଉ ନେଗେଟିଭ୍ର ମଝାମଝି ଦିନ ଭାବେ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ୟେସ୍ ବଦଳରେ ନୋ ବେଶୀ ହୁଏତ ଶୁଣିବାକୁ ପଡ଼ିପାରେ। ଆପଣଙ୍କୁ ସେଇ ହିସାବରେ ନିଜର ଲାଇଫକୁ ମ୍ୟାନିପୁଲେଟ୍ କରିବାକୁ ପଡ଼ିବ। ନିଜ ଭିତରେ କ୍ରୋଧକୁ ଆପଣ ବନ୍ଦ କରିବାକୁ ପଡ଼ିବ। ନିଜେ କିଛି ପରିମାଣରେ ଅନ୍ୟମାନଙ୍କ ସହିତ ମୋତେ ମିଶିକି ଚଳିବାର ଅଛି, ଅନ୍ୟମାନଙ୍କ ସହିତ ନିଜକୁ ଆଡ଼ଜଷ୍ଟ କରିବାର ଅଛି, ଏସବୁ ଶବ୍ଦମାନଙ୍କୁ ଗ୍ରହଣ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ କିଂ କର୍ତ୍ତବ୍ୟ ମୁଡ଼ ହେଲା ଭଳି ଦେଖାଯିବ ଯେ ମୋତେ କାହାକୁ ହଁ କରିବାର ଅଛି, କାହାକୁ ମନା କରିବାର ଅଛି, ଆପଣ ନିଜେ ହିଁ ବୁଝିପାରିବେନି। ଅଥବା ଆଜିର ଦିନରେ ସେଇ ମଣିଷମାନଙ୍କୁ ଦୂରେଇ ଦିଅନ୍ତୁନି ଯାହାର ଆବଶ୍ୟକତା ଆମ ପାଇଁ ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି, ଟେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ନିଜ ସହିତ ନିଜ ପରିବାରର ଖୁସି ଦେଖି ଆପଣ ବେଶ ଆନନ୍ଦିତ ମନେ କରିବେ। ଆଜିର ଦିନ ଆପଣଙ୍କ ପାଇଁ କ'ଣ ଗୋଟେ ସେଲିବ୍ରେସନ୍, ଖୁସିର ମାହୋଲକୁ ବଞ୍ଚିବାର ଦିନ। ତେବେ ଆଜିର ଦିନରେ ଆପଣ ନିଜ ମନର ମଣିଷ ସହିତ ବେଶୀ ଟିକେ କନେକ୍ଟ ହୋଇପାରନ୍ତି। ଯଦି ଆପଣ ମ୍ୟାରିଡ଼୍, ଯଦି ଆପଣ କାହା ସହିତ ରିଲେସନସିପ୍ରେ ଅଛନ୍ତି, ସେଇଥିରେ ବି ଆପଣ ମସଗୁଲ ଥିବେ। ଆପଣ ନିଜେ ଖୁସିରେ ରହିବା ସହିତ ଆପଣ ପ୍ରିୟ ମଣିଷମାନଙ୍କୁ ଖୁସିରେ ଦେଖି ଆପଣ ବେଶ ଖୁସିରେ ରହିବେ। ଆଜି ଗୋଟେ କୌଣସି ମନଲାଖି ଜାଗାକୁ ବୁଲି ଯାଇପାରନ୍ତି। ଆପଣ ସୁସ୍ୱାଦୁ ଭୋଜନ ଗ୍ରହଣ ବି କରିପାରନ୍ତି।
ଆଜିର ଦିନରେ ଗୋଟେ ଫୁଲଫିଲମେଣ୍ଟ, ଲାଇଫ୍ର ଫୁଲଫିଲମେଣ୍ଟ, ଲାଇଫ୍ର ଆନନ୍ଦ, କିଛି ଗୋଟେ ଦୁଃଖର ଏଣ୍ଡିଂ। ଆପଣ ଆଜି ଘର ବାହୁଡ଼ା ହେଇପାରେ। ଶ୍ରୀସୂକ୍ତର ପାଠ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Card of death. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କ'ଣ ଗୋଟେ ସରିଯିବ ଆଉ କ'ଣ ଗୋଟେ ଆରମ୍ଭ ହେବ। ଆଜିର ଦିନରେ ଆପଣଙ୍କୁ କିଛି ପରିବର୍ତ୍ତନର ମାହୋଲ ଭିତରେ ଜୀବନକୁ ଅନୁଭବ କଲା ଭଳି କିଛି ଶବ୍ଦମାନେ ଅନୁଭୂତ ହେବେ। ଆଜିର ଦିନ ଆପଣଙ୍କୁ ଲାଗିବ ଯେ ଯେମିତି ଆପଣ ରିବାର୍ଥ କରୁଛନ୍ତି, ଆଉ ଏକ ନୂଆ ଜନ୍ମ। ଆଜିର ଦିନରେ ଆପଣ ନିଜ ଭୁଲକୁ ବୁଝିପାରୁଛନ୍ତି, ଅପ୍ରିୟ ସତ୍ୟକୁ ସନ୍ଦର୍ଶନ କରୁଛନ୍ତି। ସମସ୍ତେ ଛାଡ଼ିଗଲା ପରେ ପୁନଶ୍ଚ ଆଉ ଏକ ଦୁନିଆ ସହିତ ଆପଣ କନେକ୍ଟ ହେଉଛନ୍ତି। ଆପଣଙ୍କ ପାଇଁ ସକାଳର ସୂର୍ଯ୍ୟୋଦୟ ଅପେକ୍ଷା କରିଛି। ଦୁଃଖ ସରିଗଲାଣି, ଏବେ ଆଉ ଦୁଃଖ ନାହିଁ। ଆପଣଙ୍କ ପାଖରେ ଯାହା ଅଛି ଆସନ୍ତାକାଲି ପାଇଁ ତାହା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅନ୍ତୁ, ଯିଏ ରହିବାକୁ ଚାହୁଁନି ଆପଣ ରଖିବାର ଅଧିକାର ବି ନାହିଁ। କିନ୍ତୁ ହେଲ୍ଥର କେୟାର ତ ନେବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଖରେ ଥିବା ଦାୟିତ୍ୱବୋଧକୁ ବଢ଼ିଆ ସେ ତୁଲାନ୍ତୁ। ଆପଣଙ୍କଠୁ ଅନ୍ୟମାନେ ବହୁତ କିଛି ଆଶା କରୁଛନ୍ତି। ଆପଣ ଭାରି ଶାନ୍ତ ସରଳ ଭାବରେ ଆଜି ଅନ୍ୟମାନଙ୍କ ପାଖରେ ଦେଖାଯିବେ। ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ ବି କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଫ୍ରେଣ୍ଡଲି ରହିବ। ଆପଣଙ୍କ ମନ ଭାରି ଶାନ୍ତ ଅଛି। ଆପଣ ଯାହା କରିବାକୁ ଚାହୁଁଛନ୍ତି ସେଇ ଦିଗରେ ବି ଅଛନ୍ତି। ଆପଣଙ୍କ ପାଖରେ ପାୱାର ଅଛି। ଆପଣ ସତ୍ୟାଶ୍ରୟୀ ଅଛନ୍ତି। ଆପଣ ବହୁତ ନଲେଜିୟସ୍ ମଧ୍ୟ ଯେଉଁ କ୍ଷେତ୍ରରେ ଅଛନ୍ତି। ଆପଣ ବାସ୍ତବ ଧର୍ମୀ ହେବାକୁ ଚେଷ୍ଟା କରୁଛନ୍ତି। ତ ଏଇଥିରୁ ସ୍ପଷ୍ଟ ପ୍ରତୀୟମାନ ଯେ ଆପଣଙ୍କ କର୍ମ ଜୀବନରେ ସୁନ୍ଦରତା, ଦାମ୍ପତ୍ୟ ଆଉ ପାରିବାରିକ ଜୀବନରେ ସୁସ୍ଥତା ଆପଣ ଅନୁଭବ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା। ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ନୋ କାର୍ଡ଼କୁ ଶୋ କରୁଛି। ତେବେ କଥା ହେଲା, failure is the pillar of success. ଆପଣ ଫେଲିଓରକୁ ନ ମନେ ପକାଇ କ'ଣ କ'ଣ ବାଟରେ ଆପଣ ସକ୍ସେସ୍ ହେଇପାରିବେ ସେ ଦିଗକୁ ଟିକେ ଦୃଷ୍ଟି ଦିଅନ୍ତୁ। କାରଣ ଆପଣ ସଫଳତାକୁ ପଛରେ ଛାଡ଼ି ଆସିଛନ୍ତି। ଆପଣ ଯେଉଁ ଦିଗରେ ଯାଉଛନ୍ତି, ଯେଉଁ ଦିଗ ଆଡ଼କୁ ଦୃଷ୍ଟି କରିଛନ୍ତି, ତାହା ବିଫଳତାର ଦିଗ। ଆପଣ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଯେଉଁ ମଣିଷ ସହିତ ଆଜି ମିଶିବାର ଅଛି, ସେ ମଣିଷ ଆପଣଙ୍କୁ ବିଲକୁଲ ବି ସାହାଯ୍ୟ କରିବାର ନାହିଁ। ଆପଣ କେବଳ ଯିବେ ମନ ବୁଝେଇବା ପାଇଁ, କିନ୍ତୁ ଆପଣଙ୍କୁ କେହି ସାହାଯ୍ୟ କରିବେନି। ଆଜି ପ୍ରଫିଟ୍ ବଦଳରେ ଲସ୍ ହେବ। ଫିନାନ୍ସିଆଲି ଲସ୍ ଆଜି ଫିଲ୍ କରିପାରନ୍ତି ଆପଣ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଏଗେନ୍ ଟେନ୍ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଯାହା ଇଚ୍ଛା ଆପଣ କରୁଥିଲେ ତାହା ମିଳିଛି। ଯେମିତି ଯେମିତି ମଣିଷମାନଙ୍କୁ ଆପଣ ଦେଖିବାକୁ ଚାହୁଁଥିଲେ ଯେଉଁ ରୂପରେ, ସେମିତି ମଣିଷ ଆପଣ ପାଇଛନ୍ତି। ଆଜି ନୂତନ ଯାନବାହନର ସୁଖ ଆପଣଙ୍କ ପାଇଁ ଈଶ୍ୱର ରଖିଛନ୍ତି। ମନ ଲାଖି ଜାଗାକୁ ବୁଲିଯିବା, ଆଜି ପ୍ରତିଟି ମୁହୂର୍ତ୍ତର ସ୍ୱାଦକୁ ଆସ୍ୱାଦନ କରିବାର ଏକ ଅପ୍ରେମ ଆନନ୍ଦମୟ ମୁହୂର୍ତ୍ତଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନନ୍ତ ସୁଖଦାୟୀ ହେବ। ସମୟ ସହିତ ନିଜକୁ ଆପଣ ଏକ ସୁନ୍ଦର ମୁହୂର୍ତ୍ତ ବା ସୁନ୍ଦର ସମୀକରଣରେ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ପୂର୍ଣ୍ଣତାର ଦିନ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦର ଦିନ ହେବ। ଆପଣାର ମଣିଷମାନଙ୍କ ଗହଣରେ ଖୁସିକୁ ବାଣ୍ଟି ଆପଣ ବେଶ ଅନୁଭବ କରିବେ ଆଜିର ଜୀବନଚର୍ଯ୍ୟାକୁ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ତେବେ ଆଜିର ଦିନ ଆପଣଙ୍କ ପାଇଁ ପଛକୁ ନ ଭାବି ଆଗକୁ ବଢ଼ିବାର ଦିନ। ପଛରେ କିଛି ଲୋକ ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ ଚର୍ଚ୍ଚା ତ କରିବେ, କିନ୍ତୁ ସେ ଚର୍ଚ୍ଚାକୁ ଆପଣ ଦେଖନ୍ତୁନି। ଆପଣଙ୍କ ପଛରେ କିଛି ମଣିଷ ଅଛନ୍ତି ଯିଏ ଆପଣଙ୍କର କ୍ଷତି ସାଧନ କରିବାକୁ ଚାହୁଁଥିଲେ, ତେବେ ଈଶ୍ୱରଙ୍କର କୃପା ତ ଆପଣଙ୍କ ଉପରେ ଅଛି। କାହାଠୁ କିଛି ଖାଇବେନି, କାହାକୁ ସହଜରେ ବିଶ୍ୱାସ ସରଳତାରେ କରିବେନି। ନିଜର ମନର ମଣିଷକୁ କାହା କଥାରେ ସନ୍ଦେହର ଦୃଷ୍ଟିରେ ଦେଖିବେନି। ଆଜି ନିଜର ପ୍ରିୟ ମଣିଷକୁ କଟୁ କଥା କହିବେନି।
ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦର ଦିନ ହେଉ, ବିଶ୍ୱାସର ଦିନ ହେଉ। ଆଜିର ଦିନରେ ଆପଣ ନିଜକୁ ଆତ୍ମୀୟମାନଙ୍କ ଗହଣରେ ବାଣ୍ଟନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ପାଖରେ ପହଞ୍ଚିଛେ। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସାହସୀ ହେବେ, ଆତ୍ମବିଶ୍ୱାସୀ ହେବେ। ଗୋଟେ ସ୍ୱାଧୀନତା, ସ୍ୱାଧୀନ ଚିତ୍ତବୋଧ ଭିତରେ ଜୀବନକୁ ଅନୁଭବ କରିବେ। ସାମାଜିକ ଜୀବନର ପ୍ରତିବଦ୍ଧତା ଅତ୍ର ତତ୍ର ସର୍ବତ୍ର ପ୍ରତୀୟମାନ ହେବ। ଆପଣଙ୍କ ପାଖରେ ସବୁ ବୁଦ୍ଧିର ଆଜି ପ୍ରୟୋଗଶାଳା ଦେଖାଯିବ। ଆପଣ ନିଜେ ସୁସ୍ଥ ଅଛନ୍ତି, ନିଜେ ଷ୍ଟ୍ରଙ୍ଗ ଅଛନ୍ତି, ନିଜେ ଖୁସି ଅଛନ୍ତି, ନିଜେ ନଲେଜିୟସ୍ ଅଛନ୍ତି ଏବଂ ତା ସହିତ ଶାନ୍ତିର ବାର୍ତ୍ତା ବାଣ୍ଟିବାକୁ ଚେଷ୍ଟାଟିଏ କରୁଛନ୍ତି। ତା ଅର୍ଥ ନାହିଁ ଯେ ଆପଣ ସରଳ ଆଉ ବହୁତ ନିରୀହ। ଆଜିର ଦିନ ଆପଣଙ୍କୁ ଗୋଟେ ଆତ୍ମବିଶ୍ୱାସ ସମ୍ପନ୍ନ ଦିନ ଭାବେ ପରିଗଣିତ ହେବ ଏବଂ ଦୁଇ ପ୍ରକାର ଶକ୍ତି, ନେଗେଟିଭ୍ ଆଉ ପଜିଟିଭ୍, ଉଭୟ ଶକ୍ତିରେ ନିଜକୁ ଆପଣ ବହୁତ ବେଶୀ ଷ୍ଟ୍ରଙ୍ଗ କଲା ଭଳି ଦେଖାଯିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନନ୍ତ ଆନନ୍ଦଶ୍ରାୟୀ ହେବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଆଜି ଆପଣଙ୍କୁ କିଛି ଟିପ୍ସ ଦେବି। ଯଦି ଆପଣ ଯେଉଁ କାମ କରୁଛନ୍ତି ସେ କାମ କେଉଁ ଦିଗକୁ ଅନେଇକି କଲେ ଆପଣଙ୍କୁ କେମିତି ଫଳ ମିଳିବ। ଯଦି ଆପଣ ପୂର୍ବାଭିମୁଖୀ କାମ କରୁଛନ୍ତି ତେବେ ଆପଣଙ୍କୁ ସଫଳତା ମିଳିବ, ସୁଯୋଗ ମିଳିବ ଏବଂ ଆପଣ ସଫଳ ହେବେ। ଯଦି ନର୍ଥ ଫେସିଂ ହିଁ ଆପଣ ୱାର୍କିଂ ପ୍ଲେସ୍ରେ କାମ କରନ୍ତି ତେବେ ଇନକମ୍ ବହୁତ ବେଶୀ ବଢ଼ିଯିବ ଏବଂ କ୍ୟାରିୟରର ପ୍ରୋଗ୍ରେସ୍ ଏବଂ ସ୍ଥିରତା ଆପଣ ଅନୁଭବ କରିବେ। ଯଦି ଆପଣ ୱେଷ୍ଟ ଫେସିଂ ହିଁ କାମ କରନ୍ତି, ଆପଣ କର୍ମ ଜୀବନକୁ ସ୍ଲୋ କରିଦେବ, ଡିଲେ କରିଦେବ, ଆପଣ ଟିକେ ସ୍ଲୋ ପ୍ରୋସେସ୍ରେ ଚାଲିବେ। ଯଦି ସାଉଥ୍ ଫେସିଂ ଅଛି ତାହେଲେ ଆପଣ ତ ଷ୍ଟ୍ରେସ୍ରେ ରହିବେ, ପ୍ରେସରରେ ରହିବେ, ଏଇଟା ହେଲାନି ସେଟା ହେଲାନି, ଏମିତି ସବୁ କଥା ରହିବ। ଯଦି ସାଉଥ୍ ଇଷ୍ଟ ଜୋନ୍କୁ ଆପଣ ଫେସ୍ କରୁଛନ୍ତି, ସବୁବେଳେ ରାଗିବେ, ଆଙ୍ଗଜାଇଟି ରହିବ, ଅସ୍ଥିରତା ଆପଣ ଅନୁଭବ କରିବେ। ଯଦି ଭୁଲରେ ବି ନୈଋତ୍ୟ କୋଣକୁ ଆପଣ ନିଜର କାମ କରିବାର ବେଳେ ଆପଣ ସେଇ ଦିଗକୁ ଅନେଇକିରି କାମ କରନ୍ତି, ତେବେ ଆପଣଙ୍କର ପୁରା ଆସିବାର ବାଟକୁ ଇଏ ବନ୍ଦ କରିଦିଏ। ଆଉ ଯଦି ନର୍ଥ ଇଷ୍ଟ ଜୋନ୍କୁ ଆପଣ ଫେସ୍ କରିଛନ୍ତି, ଏଇଟା ଗୋଟେ ବହୁତ ଭଲ କଥା। ଆପଣଙ୍କ ମୁଣ୍ଡରେ ସବୁବେଳେ ନୂଆ ନୂଆ କଥା ପଶିବ, ଆପଣ ଫିୟରଲେସ୍ ହେଇକି କାମ କରିବେ। ଆଉ ଯଦି ନର୍ଥ ୱେଷ୍ଟକୁ ଆପଣ ଫେସ୍ କରି କାମ କରୁଛନ୍ତି, ଇଏ ଆପଣଙ୍କୁ ଗୋଟେ ଲଙ୍ଗ୍ ଟର୍ମର ଷ୍ଟାବିଲିଟି ଦିଏ। ବାୟୁକୋଣ ବହୁତ ଭଲ କାମ କରିବା ପାଇଁ ଗୋଟେ ଭଲ ଦିଗ ବୋଲି ଆମେ ବାସ୍ତୁରେ କହିଥାଏ। ତ ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।